Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ନୂଆ ନୂଆ ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି, ଯେଉଁଥିରେ କି 1501 PO, ଆପଣ ଜାଣିଥିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁ ନିଜ ଗ୍ରାମ ପଞ୍ଚାୟତରେ ଯେଉଁ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି, ଯେଉଁଥିରେ କି ଯେଉଁ ପୋଷ୍ଟକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଯାହାକି 1501 ପୋଷ୍ଟ ଆସିଛି, ଯାହାକି ନୋଟିସ୍ ବି ଆସିଛି। ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଯଦି PDF ଦରକାର, ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସେଠି PDF ପାଇପାରିବେ। OSSSC ତରଫରୁ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର ପୋଷ୍ଟିଂ ବାହାରୁଛି। ମୁଁ ଆପଣଙ୍କୁ ଦେଖାଉଛି ନୋଟିସ୍ଟି। ଏଇଠି ଦେଖିପାରୁଥିବେ କି ଓଡ଼ିଶା ପଞ୍ଚାୟତରାଜ ଓ ପାନୀୟ ବିଭାଗ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ ଆପଣଙ୍କର ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, 17/1/2026ର ଇଏ ନୋଟିସ୍ଟି, ଯେଉଁଥିରେ କି ଲେଟର ନମ୍ବର ପଡ଼ିଛି 1739। ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ। ଯଦି ବି PDF ଦରକାର, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, PDF ପାଇପାରିବେ। ଫ୍ରମ୍ ଯାଇଛି ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ, ଯିଏକି OAS ଅଛନ୍ତି, Additional Secretary to Government। To ଯାଇଛି ଅଲ୍ କଲେକ୍ଟର, ସମସ୍ତ କଲେକ୍ଟର ପାଖକୁ ପଠାଯାଇଛି, ଯେଉଁଥିରେ କି ଏଠି ଦେଖିଥିବେ ସବଜେକ୍ଟରେ ପୁରା ମେନସନ୍ କରାହେଇଛି କି submission of requisition to the Odisha Subordinate Staff Selection Commission, OSSSC, through online mode for filling of the vacant post PO through direct recruitment। ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ଅଛି, ଅନଲାଇନ୍ ମୋଡ଼୍ରେ ଫିଲିଂ କରିବା ନେଇକି ଯେଉଁ ଭ୍ୟାକେନ୍ସି ପୋଜିସନ୍ ଅଛି, ଅନଲାଇନ୍ ମୋଡ଼୍ରେ ଭ୍ୟାକେନ୍ସି ଫିଲ୍ଅପ୍ କରିବା ନେଇ କୁହାଯାଇଛି। ଏଥିରେ ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ ଯଦି ଦେଖିବା 1501, ଯେଉଁଥିରେ କି 1500। Madam sir, in inviting a reference to the subject cited above, I am directed to state that as per the vacancy position of Panchayat Executive Officer, ଯେଉଁଥିରେ କି PO, received from all district, ସବୁ ଡିଷ୍ଟ୍ରିକ୍ଟରେ କେତେ ଲେଖା ଭ୍ୟାକେନ୍ସି ଅଛି ଏଠି ଆପଣ ଦେଖିପାରୁଥିବେ। ତଳେ ଗୋଟେ ଏଇଠି ଗୋଟେ ଦେଖିପାରୁଥିବେ ନୋଟିସଟି ଆପଣଙ୍କର ଲାଗିଛି, ଯେଉଁଥିରେ କି ଦେଖେ ଏଇଟା ଓଲଟା ଅଛି। ଏଠି ଦେଖିପାରୁଥିବେ ଅନୁଗୁଳ, ବାଲେଶ୍ୱର, ବରଗଡ଼ର ସମସ୍ତ ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, ନେମ୍ ଅଫ୍ ଡିଷ୍ଟ୍ରିକ୍ଟ ଦେଇଛି, ସାଙ୍କସନ୍ ଷ୍ଟ୍ରେନ୍ଥ ଏଠି କେତେ ଅଛି, ତା ସହିତ ବର୍ତ୍ତମାନ କାଟାଗୋରୀ ୱାଇଜ୍ କାର୍ଡ଼ ଷ୍ଟ୍ରେନ୍ଥ କେତେ ଅଛି, category wise person with position ବର୍ତ୍ତମାନ କେତେ ଜଣ ଆପଣଙ୍କର କାମ କରୁଛନ୍ତି, ତା ସହିତ କାଲକୁଲେଟ୍ ଭ୍ୟାକେନ୍ସି ଏଠି କାଲକୁଲେଟ୍ କରାହେଇଛି, କେତେ ଭ୍ୟାକେନ୍ସି ଆସିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର। ପୁରା ଟୋଟାଲ୍ PDF ଅଛି। ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଭାବରେ ଜଏନ୍ ହେବେ, ତା ସହିତ PDF ପାଇପାରିବେ। ଏଠି ଆପଣ ଦେଖିପାରୁଥିବେ କି empowerment committee constituted at the government level in its meeting has been pleased to accord approval for filling of, approve ପୁରା ହେଇସାରିଛି, 1501 ପୋଷ୍ଟ ଆସିବାକୁ ଯାଉଛି, ଯେଉଁଥିରେ କି you are therefore requested to take step within 7 days, ଯାହାକି 7 ଦିନ ଭିତରେ ଷ୍ଟେପ୍ ନେବା ନେଇ କୁହାଯାଇଛି, to submit the district wise requisition to the Odisha Subordinate Staff Selection Commission through online mode। Online ମୋଡ଼୍ରେ କେତେ ଲେଖା ଭ୍ୟାକେନ୍ସି ଅଛି, ସେଇଟା ଆପଣଙ୍କର 7 ଦିନ ଭିତରେ ଯାହାକି ସେମାନେ ଜଣାଇବେ, ଭ୍ୟାକେଣ୍ଟ ପୋଷ୍ଟ କେତେ ବାହାରିବ through direct recruitment in accordance with the provision of the Odisha Panchayat Executive Officer Service method of recruitment, ଯାହାକି କଣ୍ଡିସନ୍ ଅଛି ତୁମର ରୁଲ୍ ଯେଉଁ 2021 ଅନୁଯାୟୀ, ଯେମିତି OSSSC ଅଲଗା ଯେଉଁ ରିକ୍ରୁଟମେଣ୍ଟ କରୁଛି, ସେଇ ରିକ୍ରୁଟମେଣ୍ଟ ଅନୁଯାୟୀ ଯେଉଁ ଡବଲ୍ ରିଟିନ୍ ଥିଲା ଆଉ ସ୍କିଲ୍ ଟେଷ୍ଟ ଥିଲା, ବର୍ତ୍ତମାନ ସିଙ୍ଗିଲ୍ ରିଟିନ୍ ହେଉଛି, ସ୍କିଲ୍ ଟେଷ୍ଟ ବର୍ତ୍ତମାନ ଚାଲିଛି। ଦେଖିଥିବେ RI ଅମିନ ଯେଉଁ ଚାଲୁଛି। କିନ୍ତୁ POର କ'ଣ ଆସିବ ସେଇଟା ଯାହାକି ନୋଟିଫିକେସନରେ ଆସିବ, ଯେଉଁ ଆସିବ ଆପ୍ଲିକେସନ୍ ଇଏରେ ଆସିବ, ଯେଉଁ ନୋଟିଫିକେସନ୍ ଆସିଲେ ଆସିବ। The district wise and category wise post PO to be filled is enclosed herewith for ready reference and necessary action while submit the requisition. Due care may be taken ensure strict adherence to the government rule instruction ଯାହା ବି ଅଛି। ଏଠି ଆପଣ ଦେଖିପାରୁଥିବେ କି ଦ ସେକ୍ରେଟାରୀ ଯାଇଛି for information necessary action OSSSC, all CDO cum all DPO। ଯାହାର ବି PDF ଦରକାର, ମୁଁ ଆପଣଙ୍କୁ କହୁଛି କି ଏଠି ସବୁ ଡିଷ୍ଟ୍ରିକ୍ଟ ଦେଇଛି, 30ଟା ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ କେତେ ଲେଖା ଭ୍ୟାକେନ୍ସି ଆସିବ, ତା ସହିତ କେଉଁ କାଟାଗୋରୀ ବି ଏଠି ଆପଣଙ୍କର ମେନସନ୍ କରୁଛି, UR କେତେ, SCର କେତେ, STର କେତେ, SEBCର କେତେ, ଟୋଟାଲ୍ କେତେ କହୁଛି। ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, PDF ପାଇପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.